ବିମଳା ଚୌଧୁରୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ଗରିବ ପରିବାରକୁ ଆଉ ମାଟି କୁଡ଼ିଆରେ ରହିବାକୁ ପଡ଼ିବନି, ସମସ୍ତଙ୍କ ଘର ପକ୍କା ଘର ହେବ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ଘୋଷଣା କରି ଆସୁଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ସରକାର ଘର ଯୋଗାଉଛନ୍ତି। କିନ୍ତୁ ଏଥିରେ ସରକାରଙ୍କର ଉଦାସୀନତା ହେଉ କି ପ୍ରଶାସନ ଅଧିକାରୀଙ୍କ ଅବହେଳା ଯୋଗୁଁ ହେଉ, ଏହି ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଇଁ କେବଳ ସାତ ସପନ ହୋଇନାହିଁ, ବରଂ ଉପହାସ ପାଲଟିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଳଖଣ୍ଡି ଗ୍ରାମ ପଞ୍ଚାୟତସ୍ଥିତ ସାହଜପାଟି ଗ୍ରାମରେ। ଏହି ଗ୍ରାମର ବିଧବା ବୃଦ୍ଧା ବିମଳା ଚୌଧୁରୀଙ୍କ ପାଇଁ ସରକାର ଓ ପ୍ରଶାସନ ପାଲଟିଛନ୍ତି ନିଦା ବିଷ୍ଣୁ। ସାହଜପାଟି ଗ୍ରାମର ବାଳମୁକୁନ୍ଦ ଚୌଧୁରୀଙ୍କ ପତ୍ନୀ ବିମଳା ଚୌଧୁରୀଙ୍କ ଘର ଗତବର୍ଷ ଅଗଷ୍ଟ ମାସରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଘର ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ବିମଳା ତୁଣ୍ଡଲା ସ୍ଥିତ ଆର୍ଆଇଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆର୍ଆଇ ତାକୁ ପଲିଥିନ୍ଟିଏ ଦେଇଥିଲେ। ବିମଳା ଜଣେ ଗରିବ ଦରିଦ୍ର ସୀମାରେଖା ତଳେ ଥିବା ପରିବାର ଅନ୍ତର୍ଭୁକ୍ତ। ତାଙ୍କର ଆର୍ଥିକ ସମ୍ବଳ ନଥିବାରୁ କଞ୍ଚା ମାଟିରେ ତିଆରି ଘର ଭାଙ୍ଗି ବିପଦ ଅବସ୍ଥାରେ ଥିବାରୁ ଘରଟିଏ ଯୋଗାଇ ଦେବା ପାଇଁ କେସିଙ୍ଗା ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ଅଭିଯୋଗ ପତ୍ର ନମ୍ବର 17918/0090। ଜିଲ୍ଲାପାଳ 15 ଦିନ ମଧ୍ୟରେ ଏହାର ପଦକ୍ଷେପ ନେବାକୁ କେସିଙ୍ଗା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମ ପଞ୍ଚାୟତ ତରଫରୁ ପିଓ ଏବଂ ସରପଞ୍ଚ ଏହି ବୃଦ୍ଧା ମହିଳାଙ୍କୁ ଘର ଯୋଗାଇ ଦେବାର ଆବଶ୍ୟକ ଥିବା ଲିଖିତ ଭାବେ ବିଡିଓଙ୍କୁ ଜଣାଇଥିଲେ। କିନ୍ତୁ ଇତିମଧ୍ୟରେ ଗୋଟିଏ ବର୍ଷ ବିତିଯାଇଥିଲେ ମଧ୍ୟ ବିମଳାଙ୍କୁ ଘର ମିଳିନାହିଁ। ବିମଳାଙ୍କ ନାମ ଏସ୍ସିସିସି ତାଲିକାରେ ଅଛି ଓ ପଞ୍ଚାୟତରେ 143 ନମ୍ବର କ୍ରମାଙ୍କରେ ଅଛି। କିନ୍ତୁ ପଞ୍ଚାୟତଠାରୁ ବ୍ଲକ, ବ୍ଲକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ତାଙ୍କୁ ଘରଟିଏ ମିଳୁନାହିଁ। ଏଣୁ ଏହାର ବିଚାର କରି ବିମଳା ଚୌଧୁରୀକୁ ଘରଟିଏ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ପାଖରେ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରୁ ତଥା ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି ହେଉଛି। କଳାହାଣ୍ଡି ନର୍ଲାରୁ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।